ତ ନମସ୍କାର ଦର୍ଶକ ବନ୍ଧୁ, ଆଜିଠୁ ସବୁ ସ୍କୁଲ୍ କଲେଜ ଛୁଟି ରହିବ। ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା କ'ଣ ପାଇଁ ସବୁ ସ୍କୁଲ୍ ଗଭର୍ଣ୍ଣମେଣ୍ଟ ଛୁଟି ରହିବ। ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ୍ ମଧ୍ୟ ଆସିଛି, ସେ ସବୁ ବିଷୟରେ ଜାଣିବା, ଡିଟେଲ୍ସ ସହିତ ଜାଣିବା ଆମେ ଏ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ, ଏବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ତ ଏହାକୁ ଏବେ ଆଖି ଆଗରେ ରଖି ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇକି ଆସନ୍ତି ନା କ'ଣ ନା ଏବେ ଦେଇଛନ୍ତି ସବୁ ସ୍କୁଲ୍ କଲେଜ ସବୁ ବନ୍ଦ କରିଛନ୍ତି। ତ ଏହି ବନ୍ଦ ତାରିଖ ତ ଅଲରେଡ଼ି ହେଇଗଲାଣି, କିନ୍ତୁ କେବେ ସ୍କୁଲ୍ କଲେଜ ଖୋଲା ହେବ ତାହା ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ତ ରାଜ୍ୟ ସରକାର କହିବା କଥା କି ବହୁତ ଜଲ୍ଦି ସ୍କୁଲ୍ କଲେଜ ଏବେ ଖୋଲିବ, କିନ୍ତୁ ତାପମାତ୍ରା ଦେଖିକି କେତେ ଖରା ହେଉଛି କେତେ ନାହିଁ, ସବୁ ଡିଟେଲ୍ସ ଦେଖିଲା ପରେ ସ୍କୁଲ୍ ଜୁନ୍ 15ରୁ 20 ଭିତରେ ଖୋଲିବ ବୋଲି ଆକଳନ କରାଯାଉଛି। ତ ଏହି ଡେଟ୍ ଭିତରେ ସ୍କୁଲ୍ ଖୋଲିଲେ ରାଜ୍ୟ ସରକାର ସବୁ ସ୍କୁଲ୍ କଲେଜକୁ ଖୋଲିବେ। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ।